ତ ଉପରକୁ ଯିବା ପାଇଁ ବାଟଟା କିଛି ଏମିତି। ତଳୁ 1 କିଲୋମିଟର ଉପରକୁ ଆମେ ପାହାଡ଼ ଉପରକୁ ଆସିଲୁନି ତ। I think ମୁଁ 1 କିଲୋମିଟର ଉପରକୁ ପାହାଡ଼କୁ ଚଢ଼ିଲିନି ମୁଁ, ହେଲା। ତ ଆମର ଲଞ୍ଚ ସରେ ଆମେ ବାହାରିଛୁ କେଉଁଠିକି ଏଇଟା? ସୀତାକୁଣ୍ଡ। ତ କିଛି ଖାଇବା ସରିଗଲା ଆମର ଲଞ୍ଚ, ମଟନ୍ ମୁଢ଼ି। ଆମେ ଟିକେ ବହୁତ ଏନ୍ଜୟମେଣ୍ଟ କରି ଖାଇଲୁ। ଯେଉଁମାନେ ବାରିପଦା ଆସୁଛନ୍ତି, ଡେଫିନେଟଲି ଭିଜିଟ୍ କରନ୍ତୁ ଗରମା ଗରମ ରେଷ୍ଟୁରାଣ୍ଟ। ଏଇଟା କିଛି ପେଡ୍ ପ୍ରମୋସନ୍ ନୁହଁ, ଓନ୍ଲି ଜଷ୍ଟ ମୁଁ ମୋ ଫିଲିଙ୍ଗସରୁ କହୁଛି। ଆଉ ସୀତାକୁଣ୍ଡ ଆସିବା ପାଇଁ ହେଲେ ଏଇ ଜଙ୍ଗଲ, ଏବେ ଯାଉଛୁ ଆକ୍ଚୁଆଲି ଆମେ ସୀତାକୁଣ୍ଡ ଆଡ଼କୁ, ହେଲା। କିଛି ମୁଁ ପ୍ଲେସ୍ଟା ଦେଖେଇ ଦେଉଛି, ଆଗ ବାଟେ ପଛ ବାଟେ କେମିତି କ'ଣ ପ୍ଲେସ୍ଟା। ଏଇଭଳିଆ ରାସ୍ତା ଅଛି। ତ ସେଠି ଗେଟ୍ରେ 10 ରୁପିସ୍ ନେଉଛନ୍ତି ଭିତରକୁ ଯିବା ପାଇଁ ସୀତାକୁଣ୍ଡକୁ। ରାସ୍ତା ଭାଇ ଖତରନାକ ରାସ୍ତା, ଗାଡ଼ିର ଧଜିଆ ଉଡ଼ିଯିବ ଆଜି। ସୀତାକୁଣ୍ଡ ଯିବା ପାଇଁ ରାସ୍ତା ଦେଖନ୍ତୁ, ରାସ୍ତା। ବାଇକଟା ରଖିଦେଇଥିଲେ ହେଇଥାନ୍ତା ନାଇଁ ସବୁ। ଧୀରେ ଧୀରେ ଭଲ କି ଚଲା, ନହେଲେ ଆମେ ସବୁ କରିବୁ। ଲୋକମାନେ ସବୁ ବାଇକ୍ ଫାଇକ୍ ରଖିକି ଯାଇଛନ୍ତି।
ଏଇଠି ରଖିଦେବା, ପାଣି ଶୁଖିଯାଇଛି ସାଇଡ଼ରେ ରଖିଦେବା।
ସୀତାକୁଣ୍ଡଟା କେଟା ଏଇଟା ନି? ତ ସୀତାକୁଣ୍ଡର ପ୍ଲେସ୍ଟା ଆକ୍ଚୁଆଲି ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କଲି ଏ ପ୍ଲେସ୍କୁ। ଆପଣମାନେ ମୋ ପଛର ନଜାରା ଦେଖିପାରୁଥିବେ। ମାନେ ଗରମ, ଏଠି ଏତେ ଗରମ ଯୋଗୁରୁ ପୁରା ଝରଣା ଶୁଖି ଯାଇଛି। ଆମେ ଆସିଛୁ ସୀତାକୁଣ୍ଡ ଦେଖିବା ପାଇଁ, ସୀତାକୁଣ୍ଡ ଶୁଖି ଯାଇଛି। କିଛି ପାଣି ପଡୁଛି ସେପଟେ, I think ମୋତେ ଲାଗୁଛି ଝରଣାରୁ ପାଣି ପଡୁଛି ଏପଟେ। ଏଇଟା ହଉଛି ଝରଣା। ଏଇଟା ଯାଇ କୋଉଠିକି ରେ? ତୁ କେତେଥର ଆସିଛୁ ଏଠିକି?
ଏଇଟା ନେଇକି ଦୁଇଥର ଆଗରୁ ଆଜି
ନା, ବର୍ଷା ଟାଇମ୍ରେ ଆସିବା କଥା ନା କ'ଣ?
ହଁ, ମୁଁ ଯେତେବେଳେ ଆଇଥିଲି ପାଣି
ତଳ ପଟେ ଦେଇ ଯାଉଛି, ତଳ ପଟେ ଦେଇ ରାସ୍ତା ଅଛି ନା କ'ଣ?
ଆମେ ତଳେ ଦେଇକି ଯାଉଛୁ। ସେ ଯେତେବେଳେ ଆମର ସେ ଉପରୁ ଆସିବ ବେଶୀ ପାଣି, ସେ ଉପରେ।
ମାନେ ଏମିତି ତଳ ଦେଇ ଯାଉଛି?
ହଁ।
ତ ଭାଇମାନେ, ପାଣି ସେପଟେ ଆସୁଛି, ପଡ଼ିଥାନ୍ତି ଏଇ ସମୟ। ପାଣି ସେପଟେ ଆସୁଛି ଦେଖୁଛନ୍ତି, ବଟ୍ ପାଣି ଯାଉନି ଏପଟେ ଦେଇକି। ଏଇଠି କେଠି କଣା ଫଣା କ'ଣ ଅଛି କେଜାଣି, ତାର ସବୁ ପଥର ତଳ ଦେଇକି ପାଣି ଶୁଖି ଯାଉଛି, ଆଉ ସେପଟକୁ ପାଣି ନାହିଁ, ଖାଲି ସେଇଠି ଟିକେ ପାଣି ଅଛି, ବାକି ପୁରା ପଥର ଭିତରେ ଦେଇ ବା ମାଟି ତଳ ଦେଇ ପାଣି ଯାଉଛି। ଆଉ ବହୁତ କମ୍ ପାଣି ଅଛି ନା ଏବେ, ବହୁତ କମ୍ ପାଣି ଅଛି, ସେଥିପାଇଁ ପାଣି ସେପଟୁ ଯେ ଯେଟା ଆସୁଛି ସେଟା ଆଉ ଯାଉନାହିଁ। ଇଏ ବି ଆସିଛି ସୀତାକୁଣ୍ଡ ଦେଖିବା ପାଇଁ। ବୋଲ, କହ ହ୍ୟାଲୋ ଗାଇସ୍। ତାକୁ ଲାଜ ଲାଗୁଛି ହ୍ୟାଲୋ ଗାଇସ୍ କହିବା ପାଇଁ। ଫରେଷ୍ଟ ଅଫିସର ବି ମାନେ ବି ଆସିଛନ୍ତି ଏଠି ଆମର ଏନ୍ଜୟମେଣ୍ଟ କରିବା ପାଇଁ। ପାହାଡ଼ର ଦୃଶ୍ୟ କିଛି ଏମିତି ଦେଖାଉଛି। କ'ଣ ନଜାରା ଭାଇ! ଆରେ ବାପରେ!
କମ୍ କମ୍ ପଡୁଛି।
ହେଁ?
କମ୍ କମ୍ ପଡୁଛି। ତୁ ତ ଦେଖିଥିବୁ ରାଜିଆ ସେଣ୍ଟର ଯୋଉ ଭିଡ଼ ଭାଇ, କେତେ ପାଣି ପଡୁଥାଏ।
ପାଣି କମ୍ ପଡ଼ୁ କି ଯାହା ପଡ଼ୁ, ଆମେ ଯେମିତି ନ ପଡ଼ୁ। ସୀତାକୁଣ୍ଡ।
NCC ତରଫରୁ ଆମେ ଆସିଛନ୍ତି ଆଉ ବୁଲିବା ପାଇଁ। କିଛି NCC ବନ୍ଧୁମାନେ ଆସିଛନ୍ତି ଆଉ ସତର୍କ।
0.5।
ମତେ ଲାଗୁଛି ଏଇପଟୁ ପାଣି ଛଡ଼ା ହେଇଛି ନା?
ପାଣି ପାଇବି। ଚା ମାଡ଼ିକି ଚା।
ତ ଏଠି ୟାଙ୍କର NCCର ଚାଲିଛି, I think କିଛି ପ୍ରୋଗ୍ରାମ ଚାଲିଛି। ସେଠି ଜଣେ କିଏ କ'ଣ କରୁଛି ଲୁଚିକି। ସିଏ ଗୋଟେ ଲୁଚିକି କ'ଣ ସେଠି କ'ଣ କରୁଛି। ତ ଭାଇ, କ୍ୟାମେରା କ୍ୱାଲିଟି ଉପରେ କିଛି ଧ୍ୟାନ ଦେବେନି, କାରଣ ମୋ ମୋବାଇଲରେ ବହୁତ କମ୍ ଚାର୍ଜ ଅଛି। ତ ଆମକୁ ଆହୁରି ବହୁତ ମୁଭି ସୁଟିଂ କରିବାର ଅଛି। ତ ମୁଁ ଏଇ ଭାଇର ମୋବାଇଲରେ ମୁଁ ଆଜି ସୁଟିଂ କରୁଛି। କଟପ୍ପା, ଇଏ ମୋର କଟପ୍ପା। ଆମ ଦୁଇ ଜଣଙ୍କୁ ଆକ୍ଚୁଆଲି, ହଁ ଭାଇ, ଆମ ଦୁଇ ଜଣଙ୍କୁ ହିଁ କଲ୍ ଆସିଥିଲା। ମୁଁ ହେଲି ପ୍ରଭାସ, ବାହୁବଲିର ହିରୋ। ଇଏ ହେଲେ କଟପ୍ପା।
ମାମା।
କଟପ୍ପା ମାମା। ସେ ଲାଷ୍ଟ ସେ ଛୁରୀଟା କେମିତି ଭୁଷା, ଗୋଟେ ଛୁରୀ ଗୋଟେ ଆଣ ଦେଖି।
କାଟି ଭାଙ୍ଗିନି।
ତ ଆମେ ଆସିଛୁ ବାହୁବଲି ମୁଭିର ସୁଟିଂ ପାଇଁ। ଇଏ ହେଲେ ଆମର କଟପ୍ପା ଭାଇ, କଟପ୍ପା ମାମୁଁ, ସରି, କଟପ୍ପା ମାମୁଁ। ଆଉ ଇଏ ହେଲେ ଆମର ସବୁ ସୈନ୍ୟ ସାମନ୍ତ ମାନେ ସବୁ ଏଠି ସବୁ ଏନ୍ଜୟ କରୁଛନ୍ତି। ହେଲା, ତ ହିଷ୍ଟ୍ରି ଆଉ ଥରେ ରିପିଟ୍ ହବ।
ବାହୁବଲିକୁ କାହିଁ କଟକ ମାରିଲା?
ବାହୁବଲିକୁ କ'ଣ ପାଇଁ କଟପ୍ପା ମାରିଲା? ଆମ ପାଖରେ ଛୁରୀ ନଥିବାରୁ ଆମ ପାଖରେ ଏଇ ଛୁରୀଟା ଅଛି। କଟପ୍ପା ମାମା, ମୁଁ ହେଲି ବାହୁବଲି। କ'ଣ ପାଇଁ କଟପ୍ପା ମାମା ବାହୁବଲିକି ମାରିଲା? ଏଇଠି ସୁଟିଂ ହବ ଆଜି। ଭାଇ, ଗୋଟେ ସିକ୍ରେଟ୍ ଅଛି। ଯୋଉ ବାହୁବଲି ସୁଟିଂ ହେଲା ନା, ପ୍ରଥମ ବାହୁବଲି ମୁଭିର ସୁଟିଂ ପାଇଁ ମୋତେ କଲ୍ ଆସିଥିଲା। ମୋର ଟିକେ ବିଜି ଥିଲା ବୋଲି ମୁଁ ତାକୁ ଟାଇମ୍ ଦେଇପାରିଲିନି। ବଟ୍ ଆଜି ମୁଁ ସତ କଥା ସମସ୍ତଙ୍କୁ ରିଭିଲ୍ କରୁଛି, ବାହୁବଲି ପ୍ରଭାସ ଯେଉଁ ମୁଭିଟା କରିଛି, ସେଇ ମୁଭିର ପ୍ରଥମ କଲ୍ ମୋତେ ଆସିଥିଲା। ମୁଁ କାରଣ ଏଇ ପଥରଟା ଉଠେଇକି ନେଇଯିବି। ଆ ବାପରେ, ସେଇଠି ରଖିବା ପାଇଁ। ଚଲ। ସୀତାକୁଣ୍ଡରେ ତ ପାଣି ନାହିଁ। ଯା, ଏବେ କଟପ୍ପା ଠିଆ ହେଇଗଲେ। ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଏତେ ଖୁସି ଲାଗୁଛି, କାରଣ ଏଇସବୁ ଏକ୍ସପ୍ଲୋର କରିବା ପାଇଁ ଆକ୍ଚୁଆଲି ମୋ ମନରେ ବହୁତ ବହୁତ ଆଗ୍ରହ ଥାଏ, ହେଲା କି ବଣ ଜଙ୍ଗଲକୁ ଯିବା ଆଉ ଏଇଭଳିଆ ପ୍ଲେସ୍ ଦେଖିପାରୁଥିବେ। ମୋ ମୋବାଇଲର ଚାର୍ଜ ବେଶୀ ନାହିଁ ବୋଲି ଏଇଟା ସେଇ କଟପ୍ପାର ମୋବାଇଲଟା ମୁଁ ୟୁଜ୍ କରୁଛି। ଏନିୱେ, ଆମେ ଆଜି ଫୁଲ୍ ପୁରା ପଇସା ବସୁଲ କରିଦେବା ଯେତିକି ଖର୍ଚ୍ଚ କରିକି ଆସିଛେ ଆମେ। ହେଁ, ଏଟା ପୋକ ଭଳିଆ ସାଉଣ୍ଡ କରୁଛନ୍ତି। ତ ଆମେ ଗୋଟେ ଷ୍ଟେଜ୍ ପାର କଲୁ ଏବେ, ଏଟା ଗୋଟେ ଷ୍ଟେଜ୍, ତାପରେ ସେଇ ବାଟରେ ଆଉ ଟିକେ ଉପରକୁ ଯିବା। ଏମିତି କିଛି ୱାଟରଫଲ୍ ଏଟା, ଗାଧଉଛନ୍ତି ଲୋକ। ନା ନା ଭାଇ, ଫେସ୍ ଆସୁନି। ତ ଆମେ ଏଇପଟ ଦେଇକି ଯିବା। ତ ଆମେ ଆଜି ଏମିତି କିଛି ଏକ୍ସପ୍ଲୋର କରିବାକୁ ଯାଉଛୁ, ଯେଉଁଟାକି କେଉଁ ୟୁଟ୍ୟୁବର ମାନେ ଦେଖେଇ ନଥିବେ। ଏବେ ଆମେ ଅଛୁ ସୀତାକୁଣ୍ଡରେ।
ଦେଖିପାରୁଥିବେ ୱାଟରଫଲ୍। ଆମ ସହିତ ଆମ କଟପ୍ପା ଭାଇ। ଆମେ ଯାଉଛୁ ଆକ୍ଚୁଆଲି ପାଣିଟା କୋଉଠୁ ଆସୁଛି ଏକ୍ସପ୍ଲୋର କରିବା ପାଇଁ। ସମସ୍ତେ ତ ଆସିକି ଏଇଟା ଦେଖାନ୍ତି, ଏଇଟା ହିଁ ୱାଟରଫଲ୍। ଏବେ ତ ପାଣି ଶୁଖି ଯାଇଛି, ଦେଖିପାରୁଥିବେ, ଯେଉଁଟା ଆପଣଙ୍କୁ ଦେଖେଇଲି। ବଟ୍ ଆମେ ଟିକେ କିଛି ଡିଫରେଣ୍ଟ ଏକ୍ସପିରିଏନ୍ସ କରିବା। ଆମେ ଯିବା, ଆକ୍ଚୁଆଲି ପାଣିଟା କୋଉଠୁ ଆସୁଛି ଦେଖିବା। ଏପଟ ରାସ୍ତାଟା ଦେଖନ୍ତୁ କେମିତି ହେଇଛି। ମୋତେ ଫିଲ୍ ହେଉଛି ମୁଁ ପୁରା ମେନ୍ ଭର୍ସେସ୍ ୱାଇଲ୍ଡର ଅଛି ଆଉ ମେନ୍ ଭର୍ସେସ୍ ୱାଇଲ୍ଡ। ଭାଇ, କି ଖତରନାକ ପ୍ଲେସ୍ ଭାଇ! ଏମିତି ଜାଗାକୁ ଆସିବା, ଜବ୍ ଫବ୍ କରିବାକୁ ପୁରା ମନ ହବନି।